ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପମି ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ତ ଆଜ ହେଉଛି ମଣ୍ଡେ ଗାଇଜ୍। ଆପଣମାନଙ୍କୁ ମାନେ ପହିଲା କରି ମୁଇଁ ସରି କହିଦେଉଛେ, କାହିଁକି ବହୁତ ଭିଡ଼ିଓ ନାଇଁ ଆସି ବହୁତ ଦିନର, ମାନେ 4-5 ଦିନ ହେଇଯିବା। ତ ଏନ୍ତା ଗୋଟେ କାମେ ବିଜି ଥିଲି ଗାଇଜ୍, ବିଲକୁଲ ମୁଇଁ ନାଇଁ ଦେଇପାରିଥିଲି। ଆଉ ୟୁଟ୍ୟୁବ୍କେ ବି ଏନ୍ତା ସମୟ ଦେବାଟା ବହୁତ ମାନେ କଠିନ କାମ ଆଏ। ସହଜେ ତ ଗୋଟେ ଭିଡ଼ିଓଟେ ନାଇଁ ଅପଲୋଡ଼ ହୁଏ ନା। ଯେନ୍ମାନେ ୟୁଟ୍ୟୁବର, ଯେନ୍ମାନେ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍, ସେମାନେ ଜାନିପାରୁଥିବେ କି କେତେ କଷ୍ଟେ ଗୋଟେ ଭିଡ଼ିଓଟେ ହିଁ ବନାଯିସି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ନିଶ୍ଚୟ ଭଲସେ ଥିବେ। ମୋ ଫ୍ରେଣ୍ଡ I ଯାଇଛନ୍ ମାର୍କେଟ ଆଉ ମୁଇଁ ରହିଲି ଘରେ, ଯେନ୍ଟାକି ମୋର୍ ଘରର କାମ ଆଜ କରବାର୍ ସବୁ କରେଇକରି ଫିର୍ ମୋତେ ବି ବାହାରବାର ଅଛି। ତ ଫ୍ରେଣ୍ଡ, ଚାଲୁନ୍ ଆଜି ନାସ୍ତା ଥି ବ୍ରେକଫାଷ୍ଟ ରେଡ଼ି ଆଉ ଗ୍ରୀନ୍ ଚଟଣି, ଧନିଆ ଚଟଣି ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ତ ଗାଇଜ୍ ଦେଖୁନ୍, ବହୁତ ହି ଟେଷ୍ଟି ସୁଜି ଉତ୍ତପମ। ତ ଆଜିର ରେସିପି ହେଉଛି ପନିର। ମୁଇଁ ଆଗ କରି ଯେନ୍ତା ଭିଡ଼ିଓ ଥି ବନେଉଥିଲି ସେନ୍ତା ନାଇଁ ବନେଇ। ମୁଇଁ ଏଟାକେ ପନିରକେ ଟିକେ ଭାଜି ଦଉଛେ, ମାନେ ଟିକେ ଲାଲ କଲା ପରେ ଏଥି ମୁଇଁ କିଛି ଆଡ଼୍ ନାଇଁ କରେ, ହଳଦୀ, ଯେନ୍ ଶୁଖା ମିର୍ଚା ପାଉଡ଼ର, ଏସବୁ କିଛି ଆଡ଼୍ ନାଇଁ କରି ପହିଲା ମୁଇଁ ଭାଜି ଦଉଛେଁ। ଏଟାକେ ଭାଜି ମାନେ ଟିକେ ହାଲକା ଲାଲ, ତାପରେ ମୁଇଁ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ସବୁ ଆଡ଼୍ କରୁଛେଁ। ଆପଣମାନେ ଦେଖିପାରୁଥିବେ। ଆଜି ବି ଏନ୍ତା ହିଁ ବନାମି। ଆପଣ ବନାବେ ନା, ବହୁତ ହି ବଢ଼ିଆ ଲାଗ୍ସି। ବି ପକେଇଦେଲି ଏଥି। ପନିରର କିଛି ଇଏ ନାଇଁନ କି ଗୁଟେ ମେଥଡ଼ ଥି, ମାନେ ଗୁଟେ ରୁଲ୍ ହିସାବରେ ତାକେ ବନାହେବା କି ଫ୍ରାଏ କରାହେବା ଆଉ ଫେର୍ ଯାଇକିରି ସବୁ ମସଲା ସବୁ କଷା ହେବା, ହେନ୍ତା ନାଇଁନ। ଆପଣ ପନିରକେ ଯେନ୍ତା କରି ବି ବିନା ଫ୍ରାଏ କରି ବି ବନାବେ ନା, ବହୁତ ଭଲ ଲାଗ୍ବା। ଏଇଟା ମୋର ହେଇଗଲା ନା ମସଲା ରେଡ଼ି। ଇହାଦେ ମୁଇଁ ପକେଇଦେବି ପନିର। ମଞ୍ଚୁରିଆନ୍ ଫ୍ରାଏ କରିବି ଆଜି। ତ ବନ୍ଧାକୋବି, ଗାଜର, ବିନ୍ସ ଆଉ ସିମଲା ମିର୍ଚା। ତ ଦେଖୁନ୍, ମୁଇଁ ପୁରା ରେଡ଼ି କରି ରଖିଛି, ଆପଣମାନେ ଦେଖିପାରୁଥିବେ। ଏକ, ଦୁଇ, ତିନି, ତିନିଟା ପ୍ଲେଟ୍ ଅଛି। ସବୁ ପିଆଜ, ସିମଲା ମିର୍ଚ, ଲେସୁନ, ଅଦା ଆଉ ଲେସୁନ ପେଷ୍ଟ ସବୁ ରଖିଛେଁ ରେଡ଼ି କରିକିରି। ଆଉ ଇଟାକେ ବି ଫ୍ରାଏ କରିକି ଦେଉଛେଁ। ଆମେ ରେଡ଼ି କର୍ମା ଗ୍ରେଭି ବେଲେ, ଯେନ୍ଟାକି ମୁଇଁ 2 ଚାମଚ ତେଲ ଦେଇଛେଁ, ଲେସୁନ ବହୁତ ସାରା ଦେଇଛେଁ ଆଉ ପିଆଜ ଦେଇଛେଁ, ଦୁଇଟା ବଡ଼ ପିଆଜ କାଟିକରି ଛୋଟ ଛୋଟ କରିଦେଇଛେଁ, ସିମଲା ମିର୍ଚା। ଏଟାକେ ମୁଇଁ ଭଲ ଭାବରେ ଫ୍ରାଏ କରିଦଉଛେଁ। ଆଉ ଫ୍ରାଏ କରିସାରିଲା ପରେ ମୁଇଁ ଏଥି ପକାମି ସୋୟା ସସ୍, ଟମାଟୋ ସସ୍, ନୁନ୍। ତାକେ ବେଶୀ ଭାଜବାର ନାଇଁନ।
अरे सच्ची। धीरे धीरे करके लगा रही।
ତ ସବୁ ଖାନା ପିନା ସରିଗଲା, ସମସ୍ତେ ଖାଇଲେ ଆରାମସେ। ଦେଖ, ଘରେ ଯଦି ଗୋଟେ ଭଲ୍ ସବଜିଟେ ବନବା ନା, ସମସ୍ତେ ବଡ଼ା ଖୁସି ଥି ଖାଏସନ୍ ଆଉ ବହୁତ ତାରିଫ କରସନ୍। ଆଉ ଆମର୍ ଲେଡ଼ିଜ୍ ମାନଙ୍କୁ ନା ତାରିଫ ଶୁଣବାର୍ ଆଦତ ନାଇଁନ, କିନ୍ତୁ ସେମାନେ ଭାବସନ୍ କି ତାରିଫ କରିଦେଲେ ଖୁସି ହେଇଯିବେ, କିନ୍ତୁ ହେଇଟା ନୁହେଁ। ସେ ଆମେ ରାନ୍ଧସୁଁ ସମସ୍ତଙ୍କ ମାନେ ଭଲସେ ଖାଇବେ ବୋଲିକିରି। ଆଉ ତ ଛାଡ଼, ହେନ୍ତା ହେନା, ଆପଣମାନେ ବି ଜାଣୁଥିବେ। ଆଉ ମାନେ କେତେ ଫୁସଲାସନ୍ ଗୋଟେ ସବଜିଟେ ଭଲ୍ ରାନ୍ଧିକେ ଯେ, ନାଇଁ କେଁ? ତ ଇ ଭିଡ଼ିଓଟା ଦେଖୁନ୍ ଗାଇଜ୍, ଇ ଦୁଇ ଜଣ ମୋର୍ ଷ୍ଟୁଡେଣ୍ଟ ଆଉ ଦୁଇ ବହେନ ବି ଆନ୍। ତାଙ୍କର ଭିତରେ କେତେ ପ୍ୟାର ଅଛି। ଏ ଭିଡ଼ିଓଟା ଦେଖିଲା ବେଲକେ ନା ବଚପନର କଥା ମନେ ପଡ଼ିଯାଏସି। ଆମେ ବି ଏନ୍ତା ଦିନେ ଛୋଟ ବହେନ ବହେନ ମିଶିକରି ଖେଲୁଥିଲୁ, ସାଙ୍ଗେ ରହୁଥିଲୁ। ଆଉ ବିହା ହେଲା ପରେ ସମସ୍ତେ ନିଜ ନିଜର ଘର ସସୁରାଲ ପଲେଇଛୁଁ, ତ ସେ ୟାଦଗାର ତ ରହିଥିବ। ଇଟା କେତେ ହେ ବାଇଗଣ?
ବାଇଗଣ କିଲୋ କେ 10।
ଅଧା କିଲୋ?
ଇଟା 10, ଇଟା 10, ଇଟା 10, ଇଟା 10।
10, ହେଟା 5 ହେଇଥିବା।
ଇଟା।
ନୁହେଁ? ଆଉ ଇଟା ଗାଜର, ଏଟା କିଲେ ହେଇଯା ନା? କିଲେ କିଲେ ହେଇଥିବା।
ହଁ, ହେଇଥିବା ନା।
ପାତଲଘଣ୍ଟା କିଲେ?
କିଲେ ତ, ହଁ, କିଲେ ଦେଇଛି। ଶାଗ 10।
ତ ଗାଇସ୍, ସବୁ କାମ ସରିଲା ପରେ ଏଇଟା ମାର୍କେଟ ଜଣକେ ପଠା ହେଇଥିଲି, ତ ସେ ଶାଗ ସବଜି ନେଇକରି ଆଜି ଏଇଟା ସବୁ ମାନେ ମାର୍କେଟିଂ କରିଛନ୍। ମାନେ ଶାଗ ସବଜି ଯାହା ଡେଲି ଏନ୍ତା କରାହେସି, କିନ୍ତୁ ଏ ଜାଣିଛନ୍ ବାଇଗଣ, ସରି, ବାଇଗଣ, ଶାଗ, ମୂଲା, ପିଆଜ ଶାଗ ଆଉ ଗାଜର, ପାତଲଘଣ୍ଟା ନେଇକରି ଆସିଛନ୍। ଦେଖିଲା ବେଲକେ ନା ଗାଇସ୍, ଧୀରେ ଧୀରେ ନା ଚାଷୀମାନେ ଯେନ୍ ରେଟ୍ରେ ଆନିକରି ଦଉଛନ୍ ଠିକ୍ ଅଛି, ଲେକିନ୍ ଯିଏ ବିକୁଛି କିଛି ଟିକେ ବଢ଼େଇ ଦଉଛନ୍। ତ ଏନ୍ତା ତ ଚାଲିଥିବା ମହରଗ। ଏଛେନ୍ ଯେତେ ମହରଗ ହେଲେ ବି ସେ ସବଜି ତ ଆମକେ ଖାଇକେ ଯେ ପଡ଼ବା। ତ ଗାଇଜ୍, ଦେଖୁନ୍ ଆଜିର ଭିଡ଼ିଓଟା ଆପଣମାନେ ଯଦି ଭଲ୍ ଲାଗଲା କମେଣ୍ଟଟେ କରବେ, ଠିକ୍ ଅଛି ନା? ତ ଗାଇଜ୍, ରଖୁଛେ, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହବା। Bye bye, see you, take care, love you guys.